ବିଜନେସ୍ ଏଣ୍ଡରେ ଟି20 ବିଶ୍ୱକପ୍। ଏବେ ଟୁର୍ଣ୍ଣାମେଣ୍ଟରେ ରହିଛି ଦୁଇଟି ସେମିଫାଇନାଲ ଓ ଫାଇନାଲ। ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଓ ଭାରତ ପହଞ୍ଚିଛନ୍ତି ସେମିଫାଇନାଲରେ। ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ପ୍ରଥମ ସେମିଫାଇନାଲ। ୱାଙ୍ଖଡ଼େରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଭାରତର ମୁକାବିଲା ଇଂଲଣ୍ଡ ସହ ହେବ। ଏଥର ସେମିଫାଇନାଲରେ ପହଞ୍ଚିଥିବା ଟିମ୍ ମଧ୍ୟରେ କେବଳ ଭାରତ ଓ ଇଂଲଣ୍ଡ ହିଁ ଟାଇଟଲ୍ ଜିତିଛନ୍ତି। ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ନିଜ ନିଜର ପ୍ରଥମ ଟି20 ବିଶ୍ୱକପ୍ ଟାଇଟଲ୍ ଅପେକ୍ଷାରେ ଅଛନ୍ତି। 2024 ସଂସ୍କରଣର ଫାଇନାଲରେ ଦକ୍ଷିଣ ଆଫ୍ରିକା ଭାରତଠାରୁ ହାରି ରନର୍ସ ଅପ୍ ହୋଇଥିଲା। ନ୍ୟୁଜିଲାଣ୍ଡ 2021 ସଂସ୍କରଣରେ ରନର୍ସ ଅପ୍ ହୋଇଥିଲା। ଉଭୟ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା କ୍ରିକେଟର ଅଣ୍ଡର ଆଚିଭର ଭାବେ ଜଣାଶୁଣା। କିଏ ବି ଦିନିକିଆ ବା ଟି20 ବିଶ୍ୱକପ୍ ଆଜି ଯାଏଁ ଜିତି ନାହାନ୍ତି। ଏଥର ଦୁଇ ଦଳ ମଧ୍ୟରେ ସେମିଫାଇନାଲରେ ମୁହାଁମୁହିଁ। ଫର୍ମ ଦୃଷ୍ଟିରୁ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ଜଣାପଡ଼ୁଛି। ଗ୍ରୁପ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡକୁ ହରାଇଥିଲେ ମଧ୍ୟ ଦୁଇ ଦଳ ମଧ୍ୟରେ ସେମିଫାଇନାଲ ରୋମାଞ୍ଚକର ହେବା ଆଶା କରାଯାଉଛି। ଟି20 ବିଶ୍ୱକପ୍ରେ ଏଯାଏଁ କୌଣସି ଆୟୋଜକ ଦେଶର ଦଳ ଚାମ୍ପିୟନ ହୋଇନାହାନ୍ତି। ସେ ଧାରା କ'ଣ ଏଥର ବି ବଜାୟ ରହିବ? ଟିମ୍ ଇଣ୍ଡିଆ କ'ଣ ସେ ଧାରା ଭାଙ୍ଗିପାରିବ? ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟୁଛି। ଇଂଲଣ୍ଡ ଭାରତ ପାଇଁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭାରତ ଇଂଲଣ୍ଡକୁ ହରାଇବାର କ୍ଷମତା ରଖେ ନାହିଁ। କିନ୍ତୁ ଏଥିପାଇଁ ଟିମ୍ ଇଣ୍ଡିଆକୁ ନିଜର ଏକ ଗେମ୍ ଖେଳିବାକୁ ହେବ। ଆଉ ଘରୋଇ ଦର୍ଶକଙ୍କ ଆଗରେ ଖେଳୁଥିବାରୁ ଚାପ ରହିବା ବି ସ୍ୱାଭାବିକ। ଭାରତ 2022 ଟି20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡଠାରୁ ଲଜ୍ଜାଜନକ ଭାବେ 10 ୱିକେଟରେ ପରାସ୍ତ ହୋଇଥିଲା। କିନ୍ତୁ 2024ରେ ଭାରତ ସେମିଫାଇନାଲରେ ଇଂଲଣ୍ଡକୁ ହରାଇଥିଲା। ଉଭୟ ଭାରତ ଓ ଇଂଲଣ୍ଡ ଦୁଇଥର ଲେଖାଏଁ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛନ୍ତି। ଭାରତ 2007 ଓ 2024 ଏବଂ ଇଂଲଣ୍ଡ 2010 ଓ 2022ରେ ଚାମ୍ପିୟନ ହୋଇଛି। ଟି20 ବିଶ୍ୱକପ୍ ପରେ କୌଣସି ଦଳ ତିନିଥର ଚାମ୍ପିୟନ ହୋଇନାହାନ୍ତି। ଏଥର ଭାରତ ବା ଇଂଲଣ୍ଡ କ'ଣ ସେହି ଇତିହାସ ବଦଳାଇ ପାରିବେ, ନା ଏଥର ନୂଆ ଚାମ୍ପିୟନ ସୃଷ୍ଟି ହେବ? Bureau report, BS News Today.